ଟୋକନ ଲେପ୍ସ ଯୋଗୁଁ ଚାଷୀଙ୍କ ହଜାର ହଜାର କ୍ୱିଣ୍ଟାଲ ଧାନ ମଣ୍ଡିରେ ପଡ଼ି ରହିଛି। ପ୍ରଶାସନ ନିକଟରେ ଅଭିଯୋଗ ପରେ ମଧ୍ୟ ରିଜେନେରେଟ୍ ଟୋକନ ମିଳିନାହିଁ। ଚାଷୀଙ୍କ ଟୋକନ ଲେପ୍ସ ହେବା ଫଳରେ ମାସ ମାସ ଧରି ମଣ୍ଡିରେ ପଡ଼ି ରହିଛି ଚାଷୀଙ୍କ କଷ୍ଟ ଉପାର୍ଜିତ ହଜାର ହଜାର କ୍ୱିଣ୍ଟାଲ ଧାନ। ଅନ୍ୟପଟେ କିଛି ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ି ରହିଥିବା ଯୋଗୁଁ ଅନେକ ମଣ୍ଡିରେ ଚାଷୀଙ୍କ ଧାନ ବର୍ଷାରେ ଭିଜି ଗଜା ମଧ୍ୟ ହେଲାଣି। ତଥାପି ଚେତା ପଶୁନାହିଁ ପ୍ରଶାସନର। ଶେଷରେ କୌଣସି ଉପାୟ ନ ପାଇ ଶନିବାର ରାଜରାସ୍ତାକୁ ଓହ୍ଲାଇଛନ୍ତି ଉତ୍ତ୍ୟକ୍ତ ଚାଷୀ। କଳାହାଣ୍ଡି ଜିଲ୍ଲା ମୋଟେର ଜୟପାଟଣା ରାସ୍ତାର ଗୁନଗୁନିଆ ପେଟ୍ରୋଲ ପମ୍ପ ଛକ ନିକଟରେ ମୁଖିଗୁଡ଼ା ନିୟନ୍ତ୍ରିତ ବଜାର କମିଟି ଅଧୀନରେ ଥିବା ବିମଳା ବାନେର, ଗୁନଗୁନିଆ, ରଣମାଲ, ବିଜମରା, ଦୁଲୁକିବନ୍ଧ, ବାଣ୍ଡିଗା, ବଡ଼ଟେମରି, ମୋଟେଇ ଓ କାଶୀବାହାଲ ମଣ୍ଡିର ଶତାଧିକ ଚାଷୀ ଏକତ୍ରିତ ହୋଇ ଗୁନଗୁନିଆଠାରେ ଆଜି କଂଗ୍ରେସର ପିସିସି ସଦସ୍ୟ ନେତା ଦିଗାମ୍ବର ଦୁରିଆ, ଯୁବ କଂଗ୍ରେସ ଉପସଭାପତି ଲିଙ୍ଗରାଜ ବେହେରା, ସାଧାରଣ ସମ୍ପାଦକ ବେଣୁପାଣି ଦୁର୍ଗା, ଡାକେଶ୍ୱର ଲହଜଳ, ବିଘ୍ନରାଜ ପଣ୍ଡାଙ୍କ ନେତୃତ୍ୱରେ ଆନ୍ଦୋଳନରେ ରାସ୍ତା ଅବରୋଧ କରିଛନ୍ତି।
ଚାଷୀମାନକେ କନ୍ଦଉଛ। 10-15 ପରିବାର ଅଛି ମୁଇଁ।
ତାକୁ ବିରୋଧ କରି
হ্যাঁ।
କାଣା ହେଇଛେ ବାବା?
ଧର୍ମଗଡ଼ ଜେଲରେ ପକେଇ
ପଞ୍ଚାୟତର ପଇସା ନଉଛ, କେନାଲ ପଇସା ନଉଛ, ମାଲଗୁଜୁରି ନଉଛ, ଏମିତି କରି ମୋକେ ମରା ବାକା ଆଜ୍ଞା। ଆପଣଙ୍କ ସାମ୍ନାରେ ମୋର ଜୀବନ ହାରିବି ଆଉ ମୁଇଁ କେନେ ଯିବି?
ଏନ୍ତା ନାହିଁ, ଯାହା ଟୋକେନ ଲେପ୍ସ ହେଇଛି ସମସ୍ତଙ୍କର ରିଜେନେରେଟ୍ ପାଇଁ ଯାଇଛି।
17 ଦିନ ଟୋକନ ଆଜ୍ଞା, 16 ଦିନ ଧାନ ପକେଇଥିଲି, 17 ଦିନ ଉଠବା କଥା ଧାନ। ଏମିତି କରି ମତେ ହଇରାଣ କରିବେ?
କଲେକ୍ଟର ଫୋନ ଲଗେଇକି
କାଇଁ ଅଛି ଗୋଡ଼ ଛେଣ୍ଡା, କାଇଁ ଅଛି ଦାସିକା ଗୋଳା ଆସେ କାଇଁ ଗୁନଗୁନିଆ କେ। ଆପଣ ଏମିତି କଲେ ଆମକେ ଚାଷୀ ମତେ କୋନା ଦେବେ।
ସମସ୍ୟା ନେଇ ରାସ୍ତା ଉପରେ ଓହ୍ଲାଇଛ, ସେ ଉପରେ କାଣା କହିବେ କେନ୍?
ଆଜ୍ଞା, ଆପଣ ଜାଣୁଛନ୍, ଆଜି ହେଇଗଲା 27 ତାରିଖ। 28, 29, 30 ତାରିଖ ଭିତରେ ଓଡ଼ିଶା ସରକାର ଧାନ କିଣିବାଟା ବନ୍ଦ କରିଦେବାର ଆମେ ଶୁଣୁଛୁ। ୟା ଭିତରେ କଳାହାଣ୍ଡିର ଗୁଡ଼ାଏ ମଣ୍ଡିର ହଜାର ହଜାର କ୍ୱିଣ୍ଟାଲ ଧାନ, ହଜାର ହଜାର ଚାଷୀଙ୍କର ଟୋକନ ଲ୍ୟାପ୍ସ ହେଇଯିବା ଫଳରେ ମଣ୍ଡିରେ ପଡ଼ି ରହିଛି। ଧାନ ବର୍ଷାରେ ଗଜା ହେଇଯାଉଛି। ସରକାର କିନ୍ତୁ ସେ ଯେନ୍ ଲ୍ୟାପ୍ସ ହେଇছে ଯେନ୍ ଟୋକନ, ତାକେ ରିଜେନେରେଟ୍ କରବାର କୌଣସି ବ୍ୟବସ୍ଥା ନାଇଁ କରବାର। ମଣ୍ଡି ମାନଙ୍କରେ ବି ଧାନ ଠିକ୍ ହିସାବରେ ନାଇଁ ଉଠୁଛି। ତାକେ ସରକାର ପାଖରେ ବାରମ୍ବାର ଅଭିଯୋଗ କରାହେଇছে, ସବ୍ କଲେକ୍ଟରକେ କୁହାହେଇଛେ, କଲେକ୍ଟରକେ କୁହାହେଇଛେ, ମିଡ଼ିଆ କଭର କରିଛନ୍ ଆପଣମାନେ। ତା ସତ୍ତ୍ୱେ ବି ସରକାର ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇ ନେବାର। ସେ ଦୃଷ୍ଟିରୁ ଆମେ ବାଧ୍ୟ ହେଇକରି ସରକାରଙ୍କର କଟକଣା ସତ୍ତ୍ୱେ, କୋଭିଡ଼ କଟକଣା ସତ୍ତ୍ୱେ ତାହାକେ ମାନିକରି ଆଜି ଚାଷୀମାନେ ଆମେ ଗୁନଗୁନିଆ ରାସ୍ତା ଅବରୋଧ କରିଛୁ। ଅନୁରୋଧ କରୁଛୁ ସରକାରକେ, ଆମର କଥା ଶୁଣ, ନହେଲେ ଆଗାମୀ ଦିନରେ ଏଇ ଆନ୍ଦୋଳନ ତୀବ୍ରତର ହେବା, ଯେନ୍ ପର୍ଯ୍ୟନ୍ତ ଆମର ଧାନ ନେଇ।
ସୂଚନା ଅନୁସାରେ ଏହି 8 ଗୋଟି ମଣ୍ଡିର 1055 ଜଣ ଚାଷୀଙ୍କ ଟୋକନ ଲେପ୍ସ ହେବା ପରେ ପୁନଃ ରିଜେନେରେଟ୍ ହୋଇନାହିଁ ଓ ଅନେକ ଚାଷୀଙ୍କ ଟୋକନ ଏବେ ପର୍ଯ୍ୟନ୍ତ ଆସିନାହିଁ। ଫଳରେ ପାଖାପାଖି 42,000 କ୍ୱିଣ୍ଟାଲ ଧାନ ବିଭିନ୍ନ ମଣ୍ଡିରେ ପଡ଼ି ରହିଛି। ବାରମ୍ବାର ଚାଷୀ ବିଭାଗୀୟ ଅଧିକାରୀ ସମେତ ଧର୍ମଗଡ଼ ଉପଜିଲ୍ଲାଙ୍କ ନିକଟରେ ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଶେଷରେ ଚାଷୀ ଉତ୍ତ୍ୟକ୍ତ ହୋଇ ଧାନ ବସ୍ତା ରଖି ରାସ୍ତା ଅବରୋଧ କରିଛନ୍ତି। ଖବର ପାଇ ଜୟପାଟଣା ତହସିଲଦାର ସୁଭଦ୍ରା ମୁଣ୍ଡିକା ସହ ଜୟପାଟଣା ଥାନା ଅଧିକାରିଣୀ ରଶ୍ମିତା ପ୍ରଧାନ ଓ ଯୋଗାଣ ବିଭାଗର ଏସ୍ଆର୍ସିସି ଭିକାରୀ ସେଠ ଘଟଣାସ୍ଥଳରେ ପହଞ୍ଚି ଚାଷୀ ଓ ନେତାଙ୍କ ସହ ଆଲୋଚନା କରିଥିବା ସହ ଯେଉଁ ଚାଷୀଙ୍କ ଟୋକନ ଲେପ୍ସ ହୋଇଛି, ଆସନ୍ତା 30 ତାରିଖ ମଧ୍ୟରେ ରିଟୋକନ ଜେନେରେଟ୍ କରି ଧାନ କ୍ରୟ କରିବା ପାଇଁ ପଠାଯାଇଛି ଓ ଲିଷ୍ଟ ଆସିବା ପରେ ଧାନ କ୍ରୟ କରାଯିବ ବୋଲି କହିବା ପରେ ମଧ୍ୟ ଆନ୍ଦୋଳନରେ ଥିବା ଚାଷୀ ଜିଲ୍ଲାପାଳ ଆସି ନିର୍ଭର ପ୍ରତିଶ୍ରୁତି ଦେବାକୁ ଅଡ଼ି ବସିଥିବା ଦେଖିବାକୁ ମିଳିଛି। ପରେ କଳାହାଣ୍ଡି ଯୋଗାଣ ଅଧିକାରୀ ସୁରେଶ ପାଣିଗ୍ରାହୀ ଓ ଚିଫ୍ ଏଏସ୍ଆଇ ମୋବାଇଲରେ ଆନ୍ଦୋଳନରେ ବସିଥିବା କଂଗ୍ରେସର ନେତା ଓ ଚାଷୀଙ୍କୁ ଲେପ୍ସ ହୋଇଥିବା ଟୋକନକୁ ରିଜେନେରେଟ୍ କରି ଧାନ କ୍ରୟ କରିବା ପାଇଁ ନିର୍ଭର ପ୍ରତିଶ୍ରୁତି ଦେବା ପରେ 8 ଘଣ୍ଟା ଧରି ଜାରି ରହିଥିବା ଚାଷୀଙ୍କ ରାଜରାସ୍ତା ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି।
ନାଁଟି କହନ୍।
ଆଜ୍ଞା, ମୋର୍ ନାଁ ହଉଛେ ନରେନ୍ଦ୍ର ନାୟକ, ରଣମାଲର ଚାଷୀ ଗୋଟେ।
କେନ୍ ରାସ୍ତା ଉପରେ ଆଜି ଯେନ୍ ଅବରୋଧ କରିକି ବସିଛନ୍, କାଁ ତାର ଲାଗି?
ଦେଖୁନ୍ ଆଜ୍ଞା, ମୁଇଁ ଗୋଟେ ଛୋଟିଆ ଚାଷୀ ହେ, ଭାଗ ଚାଷ କରିଛେଁ, 2 ଏକର 30 ଡିସମିଲ୍ କେନିକୁ ଚାଷ କରିଛେଁ। ମୋର୍ ଏବେ 80 ପକେଟ୍ ଧାନ ରହିଯାଇଛେ, ଏବେ ଯାଏଁ ମୋର୍ ଟୋକନ୍ ନାଇଁ ହେଲା। ତ ମୁଇଁ ଧାନ କେନ୍ତା କିନା ବିକବି? ବର୍ଷା ମାସ ଆସିଗଲାନା, ଏବେ ଧାନ ନାଇଁ ବିକିଲେ ମୁଇଁ ଆତ୍ମହତ୍ୟା କରିବା ଛଡ଼ା ମୋର୍ କିଛି ଉପାୟ ନାହିଁ।
ସରକାର ଯେନ୍ ଧାନ କିଣିବାର ବ୍ୟବସ୍ଥା ଯେ କରିଛନ୍ ମଣ୍ଡିରେ, ସେ ଉପରେ ଆପଣଙ୍କର ଧାନ କିଣା ନାଇଁ ଯିବାର?
ନାଇଁ, ଧାନ କିଣା ନାଇଁ ଯିବାର। ମୋର୍ ଧାନ ପଚରାବାର ନାଇଁ ନା କି କଥା ବି ନାଇଁ ହେବାର।
ବାଇଟ୍ ମନା ଅଛି ଆଜ୍ଞା, ମୁଁ କହିବିନି। ନାଇଁ, ବାଇଟ୍ ମନା ଅଛି, କହିବିନି।
ଯଦି ପ୍ରଶାସନ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଧାନ କ୍ରୟ ନ କଲେ ପୁଣି ଥରେ ତୀବ୍ର ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି କଂଗ୍ରେସ ନେତା ଓ ଚାଷୀମାନେ। କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।